ଆସିବା ପରବର୍ତ୍ତୀ ଖବରକୁ। ବନ୍ୟା ନାଁ ଶୁଣିଲେ ଶିହରି ଉଠୁଛି ଲୋମ। ବନ୍ୟା ନାଁ ଶୁଣିଲେ ଭୟରେ ଗାଁ ଛାଡୁଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଗାଁ ଭିତରେ ପାଣି ପଶୁଛି। ଏ ଚିତ୍ର ବାଲେଶ୍ୱର ଭୋଗରାଇ ବ୍ଲକ ମନୁନଗର ଗାଁର। ଦୀର୍ଘ 10 ବର୍ଷ ହେଲାଣି ବନ୍ୟା ଆସିଲେ ଛନକା ପଶୁଛି ସେଠାକାର ଲୋକଙ୍କ ମନରେ। ଫୁଲୁଛି ସୁବର୍ଣ୍ଣରେଖା, ଏପଟେ ସିଧା ଗାଁ ଭିତରେ ପାଣି ପଶୁଛି। କାହିଁକି ଏ ସ୍ଥିତିରେ ସୁଧାର ଆସିପାରୁନାହିଁ, କ'ଣ କହୁଛନ୍ତି ଗ୍ରାମବାସୀ? ଗ୍ରାଉଣ୍ଡ ଜିରୋରୁ ଏନେଇ ରିପୋର୍ଟ କରୁଛନ୍ତି ଆମର ପ୍ରତିନିଧି ଦୀପକ ସାମଲ।
ମୁଁ ଅଛି ଭୋଗରାଇ ବ୍ଲକର ମନୁନଗର ଗାଁରେ। ମୋ ପଛପଟେ ଆପଣ ଦେଖୁଥିବେ ସୁବର୍ଣ୍ଣରେଖା ନଦୀ ବହିଯାଉଛି। ଯେତେବେଳେ ବନ୍ୟା ଆସିଥିଲା ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। 5 ଦିନ ହେଲାଣି ବନ୍ୟା ଜଳ କମିଛି, ଏବେ ବି ଗାଁର ଦୁର୍ଦ୍ଦଶା ବଢ଼ିଛି। ପୁରା ଚିତ୍ର ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି। ଗୋଟିଏ ପଟେ ନଦୀ ବହିଯାଉଛି, ସୁବର୍ଣ୍ଣରେଖା ନଦୀ ବହିଯାଉଛି, ଅନ୍ୟପଟେ ନଦୀ ପାଣି ସିଧାସଳଖ ଗାଁକୁ ଆସୁଛି। ନଦୀ ପାଣି ରୋକିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ନଦୀ ପାଣି ଯେତେବେଳେ ବନ୍ୟା ଆସେ ସେ ପାଣି ସଙ୍ଗେ ସଙ୍ଗେ ଗାଁ ଭିତରକୁ ପଶି ଆସେ ଏବଂ ଗାଁର ଦୁର୍ଦ୍ଦଶା କହିଲେ କଥା ସରିବନି। ଗୋଟିଏ ପଟେ ଚାଷ ଜମି, ଅନ୍ୟପଟେ ପନିପରିବା ଚାଷ, ଅନ୍ୟପଟେ ଗାଁ, ସବୁକିଛି ଦୁର୍ଦ୍ଦଶା ଭିତରେ ବଞ୍ଚୁଛନ୍ତି ଗ୍ରାମବାସୀ ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା କାହିଁକି ସମାଧାନ ହେଉନି, ଏ ସମାଧାନ କେବେ ହେବ, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ରହିଛି। ଆମେ ଆଲୋଚନା କରିବା। ଆମେ ଦେଖୁଛୁ ଗୋଟିଏ ପଟେ ନଦୀ ପାଣି ସିଧାସଳଖ ଗାଁକୁ ଆସୁଛି। ଏ ଯେଉଁ ସମସ୍ୟା କେବେକାର ସମସ୍ୟା, ଏ ସମସ୍ୟାର ସ୍ଥାୟୀ ସମାଧାନ କ'ଣ ହେଇପାରେ?
ଏ ସମସ୍ୟା ତ ଦୀର୍ଘ ଦିନର ସମସ୍ୟା। ସୁବର୍ଣ୍ଣରେଖାର ମାନେ ତ୍ରିପାର୍ଶ୍ୱରେ ହେଉଛି ମନୁନଗର ଗାଁରେ ସୁବର୍ଣ୍ଣରେଖା। ତ ଯେତେବେଳେ ବନ୍ୟା ପାଣି ଆସେ ସୁବର୍ଣ୍ଣରେଖାରେ ପ୍ରଥମେ ମନୁନଗରକୁ ପ୍ରବେଶ କରେ। ତ ଆମର ସବୁଠାରୁ ବଡ଼ ଦୁଃଖ ବର୍ତ୍ତମାନ ଚାଷଠାରୁ ଆମର ବାସ ବଳି ପଡ଼ିଛି। ଆମର ଗ୍ରାମବାସୀଙ୍କର ସବୁଠାରୁ ବଡ଼ ଦାବି ରହିବ, ଯେଉଁ ନଦୀରେ ପଥର ବନ୍ଧ ଅଛି ସେ ପଥର ବନ୍ଧ ଦୁର୍ବଳ ହେବାକୁ ଲାଗିଲାନି, ସେ ପଥର ବନ୍ଧର ମରାମତି ଦରକାର ଆଉ ସ୍ପୋର ଦରକାର, ପ୍ୟାକିଂ ଦରକାର, ତାହେଲେ ଆମ ଗାଁର ଲୋକ ସୁରକ୍ଷିତ ଭାବରେ ରହିପାରିବେ। ଯେଉଁ 300 ପରିବାରର ଲୋକ ଏଠି ଅଛନ୍ତି, ତାଙ୍କର ଯେଉଁ 700-800 ଏକର ପରିବା ଚାଷ ଜମି ଅଛି, ସାରା ଭୋଗରାଇକୁ ପରିବା ଚାଷ ଏଇ ମନୁନଗରରୁ ହିଁ ଯୋଗାଇଥାଏ। କିନ୍ତୁ ଏଠି ସବୁଠାରୁ ବର୍ତ୍ତମାନ ସମୟରେ ଦୁଃଖ ବଳି ପଡ଼ିଛି, ଯେଉଁ 6 6 ଥର ବନ୍ୟାରେ ନଦୀବନ୍ଧ ଦୁର୍ବଳ ହେବାକୁ ଲାଗିଲାନି। ତେଣୁ ଯଦି ନଦୀବନ୍ଧର ସୁରକ୍ଷା ନହେଲା ତାହେଲେ ମନୁନଗର ଗାଁଟି ମାନେ ଭୂଗୋଳ ଇଏରୁ ନିଶ୍ଚିହ୍ନ ହେଇଯିବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ପ୍ରଥମେ ନଦୀବନ୍ଧର ସୁରକ୍ଷା।
ଏଇ ଯେଉଁ ସମସ୍ୟା ହେଇଛି ସମାଧାନ କାହିଁକି ହେଇପାରୁନି, ସମାଧାନ କେଉଁଠି ହେଇପାରିବ?
ସମାଧାନ ମାନେ ପ୍ରଶାସନ ଯେତେ ଥର ଆସୁଛି ଖାଲି ଦେଖୁଛି ପଳେଇଉଛି, ଆଉ ତାର କିଛି ୟା ପାଇଁ ପ୍ରତିକାର ନାହିଁ। ସେଟା ପ୍ରତ୍ୟେକ ଥର ଆସିବ ବନ୍ୟାନେ ହବ ହବ, ତା ହେଉନାହିଁ। କାହିଁକି କଲେକ୍ଟର ବିଡ଼ିଓ ଏସବୁ କାହିଁ ଆଉ ବନ୍ୟାର ବିଲକୁଲ ଆସିନାହିଁ ଆମ ଗାଁକୁ।
ଯେତେବେଳେ ବନ୍ୟା ଆସେ ଗାଁ ଭିତରେ ପାଣି ପଶିବ, ଆପଣମାନେ ତ କଲେକ୍ଟର ବିଡ଼ିଓକୁ କହୁଥିବେ, କିନ୍ତୁ କ'ଣ ସମାଧାନ ହେଉଛି?
କଲେକ୍ଟର ବିଡ଼ିଓ ଯଦି ଆସୁଛନ୍ତି ସେ କଚେରୀ ପାଖରୁ ସେମାନେ ସେ ଘୁରି ଚାଲିଛନ୍ତି, କିନ୍ତୁ ଆମ ଗାଁ ଭିତରକୁ ପ୍ରବେଶ କରିପାରୁଛନ୍ତି ନା।
ଆଚ୍ଛା ମଉସା, ଏଇ ଯେଉଁ ସମସ୍ୟା ରହିଛି, ନଦୀ ପାଣି ତ ବନ୍ୟା ଆସିଲେ ଗାଁକୁ ଆସିବ, କ'ଣ କଲେ ଆଉ ନଦୀ ପାଣି ଗାଁକୁ ଆସିବ ନାହିଁ?
ଏଠି ସାର୍ ଗୋଟେ ବନ୍ଧ କରନ୍ତୁ, ବନ୍ଧ ପ୍ୟାଚିଂ କରନ୍ତୁ ସେଠି।
ଆଚ୍ଛା,
ପ୍ୟାଚିଂ କଲେ ବନ୍ଧଟା ଗଡ଼ି ବନ୍ୟା ଆଇନା ଗଡ଼ି ଉଛୁଳିକି ଆଇବନି ଏଠିକି। ଏଇଟା ଆମର ସମାଧାନ।
କେତେ ବର୍ଷର ସମସ୍ୟା ହେଲାଣି?
ଏ ହେଲାଣି ଆଜି 10 ବର୍ଷ ହେଲାଣି।
ଆଚ୍ଛା, ବାରମ୍ବାର ଅଭିଯୋଗ ହଉଛି,
ହଉଛି, କେହି ଶୁଣୁନାହାନ୍ତି ସାର୍। ଯିଏ ଆସୁଛନ୍ତି MLA MP ସେ ସଡ଼କ କତରୁ ଘୁରି ପଳେଇଉଛନ୍ତି।
ଯେତେବେଳେ ବନ୍ୟା ପାଣି ଆସୁଛି ଗାଁ ଭିତରେ ପଶୁଛି, ସେ ସମୟରେ ଗାଁର ଚିତ୍ର କେମିତି ରହୁଛି?
ସେ ବାଚ୍ଚା ଘରକୁ ପଳେଇଉଛେ, ବାଚ୍ଚା ଘରକୁ ସବୁ ପଳେଇଉଛେ।
କେତେ ଲେଖା ଗାଁରେ ପାଣି ସବୁ ରହେ?
ଅଣ୍ଟେ ଲେଖା ଜଳ, ଅଣ୍ଟେ ପେଟେ, ନୌକା ଆସେ ସବୁ ବାଚ୍ଚା ଘରକୁ ପଳେଇ ଯାଇ।
ଆଚ୍ଛା, ତାହେଲେ କ'ଣ କଲେ ଏଇ ଯୋଉ ଗାଁର ସମସ୍ୟା ଆଉ ଦେଖାଦେବନି?
ରିଙ୍ଗ ବନ୍ଧ ଗୋଟେ ପ୍ୟାଚିଂ, ଏଇଟା ଦରକାର।
ଆଚ୍ଛା, ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଗ୍ରାମବାସୀଙ୍କ ମୁହଁରୁ ଶୁଣୁଥିଲେ ଏ ଯେଉଁ ଦୀର୍ଘ ବର୍ଷର ସମସ୍ୟା, ଏ ଯେଉଁ ନଦୀ ବନ୍ଧର ସମସ୍ୟା, ଏ ସମସ୍ୟା ସରକାର କେବେ ଶୁଣିବେ, ତା ସହିତ ଏ ସମସ୍ୟାର ସମାଧାନ କେମିତି ହେବ? କାହିଁକି ନା ଗାଁରେ ପାଖାପାଖି 300 ପରିବାର ରୁହନ୍ତି। ଯେତେବେଳେ ବନ୍ୟା ପାଣି ଗାଁକୁ ଆସେ ସମସ୍ତେ ଭୟଭୀତ ହୁଅନ୍ତି, ସମସ୍ତେ ଯଦିଓ ବନ୍ୟା ଆଶ୍ରୟସ୍ଥଳକୁ ପଳାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ଏ ଗାଁର ସ୍ଥାୟୀ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଭାବରେ ଗ୍ରାମବାସୀ ଦୁର୍ଦ୍ଦଶାରେ ରହିବେ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।